ଆଜି 2021 ମସିହା ଅଗଷ୍ଟ ମାସ 12 ତାରିଖ, ଗୁରୁବାର, କର୍କଟ ମାସ 28 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସକାଳ 8ଟା 52 ମିନିଟ୍ ଗତେ ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ ବିଷ୍ଟିକରଣ ଦିବା 3ଟା 25 ମିନିଟ୍ ଗତେ ବବକରଣ, ତୁଳା କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ମୂଳା ନ ଖାଇଲେ ଭଲ। ଦିନ 3ଟା 25 ମିନିଟ୍ ଗତେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୌରତି ଦିବା 3ଟା 25 ମିନିଟ୍ ଗତେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦୃଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଜାଗ୍ରତ ଗୌରୀ ପଞ୍ଚମୀ, ଜାଗୁଳି ପଞ୍ଚମୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ବୃଷ ରାଶି, ସାମାଜିକ ମେଳକୁ ଠୁ ଅଧିକା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ବିଗତ ଦିନର ଆପଣ ଯେଉଁ ଧ୍ୟାନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ଦେବ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ତା ସାଙ୍ଗେ ସଙ୍ଗେ ଖୁସି ହେବାର କାରଣ ବି ହେବେ। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। କାର୍ଯ୍ୟାଳୟରେ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କ ଗୋଟେ ଭଲ କାର୍ଯ୍ୟ କାରଣରୁ ମିତ୍ର ପାଲଟିଯିବେ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବାଠୁ ସବୁଠାରୁ ବେଶୀ ଉପଯୁକ୍ତ। ଆପଣଙ୍କ ବୈବାହିକ ଜୀବନର ସବୁଦିନର ଅପେକ୍ଷା ଆଜି ଦିନଟା ସବୁଠୁ ଉତ୍ତମ ରହିବ।